ଜୟ ଜଗନ୍ନାଥ ସାଙ୍ଗମାନେ, କ୍ରିଏଟ୍ ଓଡ଼ିଶାକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଆଜି ଆପଣଙ୍କୁ ଗୋଟିଏ ଇନକମ୍ ସାର୍ଟିଫିକେଟ୍ ବିଷୟରେ କହିବି, କେମିତି ଆପ୍ଲାଏ କରିବେ ଆପଣ, ଆଉ ତାହା କିପରି ଆପଣ ପାଇପାରିବେ ଡାଉନଲୋଡ଼, ସେ ବିଷୟରେ ଡିଟେଲ୍ସ କହିବି। ଆଉ ବହୁତ ଇଜି ପ୍ରୋସେସ୍। ଆସନ୍ତୁ, ମାତ୍ର 2 ମିନିଟ୍ ଟାଇମ୍ ଲାଗିବ। ନିଜ ମୋବାଇଲରେ ଓ ଡେସ୍କଟପ୍ରେ ଆପଣ ନିଜେ ବସିକି ଆରାମସେ ଘରେ ବସିକି ତିଆରି କରିପାରିବେ। ମୁଁ ଆପଣଙ୍କୁ ଡେସ୍କଟପ୍ରେ କହୁଛି, କାରଣ ଆପଣ ଡେସ୍କଟପ୍ରେ ବୁଝିବାକୁ ସୁବିଧା ହେବ। ଆଉ ଡେସ୍କଟପ୍ ମୋବାଇଲ ପୁରା ଏକା ଏକା ଇକ୍ୱାଲ୍, ମାନେ କିଛି ଅସୁବିଧା ନାହିଁ ଆପଣଙ୍କୁ ଆପ୍ଲାଏ କରିବାକୁ, ସେମ୍ ପ୍ରୋସେସ୍। ତ ଆସନ୍ତୁ, ମୁଁ ଆପଣଙ୍କୁ ମୋ ଡେସ୍କଟପ୍ ସାଇଟ୍କୁ ନେଇକି ଯାଉଛି, ଆସନ୍ତୁ। ପ୍ରଥମେ ଆପଣଙ୍କୁ ଯିବାକୁ ପଡ଼ିବ ଇ ଡିଷ୍ଟ୍ରିକ୍ଟ। ଇ ଡିଷ୍ଟ୍ରିକ୍ଟ ସାଇଟ୍ ଖୋଲିବେ। ଇ ଡିଷ୍ଟ୍ରିକ୍ଟ ଖୋଲିଲା ପରେ ଏପରି ସାଇଟ୍ଟା ଖୋଲିବ। ଖୋଲିଲା ପରେ ଆପଣଙ୍କର ଏଠି ଲଗ୍ଇନ୍ ଅପସନ୍ ଗୋଟେ ଆସିଥିବ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଅପସନ୍ ଆସିଲା ପରେ ଏମିତି ଆସିବ ଗୋଟେ। ଆପଣ ଲଗ୍ଇନ୍ କରିବାକୁ କିଛି ଦରକାର ନାହିଁ, ଖାଲି ମୋବାଇଲ୍ ନମ୍ବର ଗୋଟେ ଦରକାର। ମୋବାଇଲ୍ ନମ୍ବର ମାରିବେ, get OTP, get OTP, get OTP ମାରିଲା ପରେ ଆପଣଙ୍କର OTP ମୋବାଇଲକୁ ଯିବ। ଗେଟ୍ OTP, mobile OTP ଆସିଥିବ। OTP ଆସିଲା, ଆପଣ କ୍ୟାପଚା ଟାଇପ୍ ଦେଇଦେବେ। ଆଉ ଗୋଟେ କ୍ୟାପଚା ଥିବ, 21219 କ୍ୟାପଚା ଦେଇଦେବେ। ସରି, ଭୁଲ ହେଲା। OTPଟା ଦେବେ। ଦେଇଦେଲେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ସାଇଟ୍ଟା ଏମିତି ଖୋଲିଯିବ। ଖୋଲିଲା ପରେ ଆପଣଙ୍କୁ ଏଠି ଆସିବ ମ୍ୟାନେଜ୍ ପରେ apply service, view status application, ଏସବୁ ଆସିବ। ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି, ଆପ୍ଲାଏ ଉପରେ ଯିବେ, ଭ୍ୟୁ ଅଲ୍ ସର୍ଭିସ୍ ମାରିବେ। ଏଇ ଆ ମାଧ୍ୟମରେ ଆପଣ ଇ ଡିଷ୍ଟ୍ରିକ୍ଟ ମାଧ୍ୟମରେ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ଏଇଟା ଆପଣ ଇନକମ୍ ସାର୍ଟିଫିକେଟ୍ କରିପାରିବେ, ରେସିଡେଣ୍ଟ ସାର୍ଟିଫିକେଟ୍ କରିପାରିବେ, HSC certificate duplicate ବାହାର କରିପାରିବେ, ସବୁ ଅପସନ୍ ବହୁତ କିଛି ଅଛି, ଆପଣ ଦେଖନ୍ତୁ। ରେନୁଆଲ୍ କଣ୍ଟ୍ରାକ୍ଟ ଲାଇସେନ୍ସ କରିବେ, OBC certificate ବାହାର କରିବେ, ଲିଗାଲ୍ ହେୟାର ବାହାର କରିପାରିବେ, ବହୁତ ଡକ୍ୟୁମେଣ୍ଟ ଆଦେହରେ ଆପଣଙ୍କର ବାହାର କରିବେ। ବହୁତ ଇମ୍ପୋର୍ଟାଣ୍ଟ ସାଇଟ୍, ମନେ ରଖନ୍ତୁ ଇ ଡିଷ୍ଟ୍ରିକ୍ଟ। ତ ଆମେ ଇନକମ୍ ସାର୍ଟିଫିକେଟ୍ ବାହାର କରିବା, ଆମେ ତା ବିଷୟରେ କହିବା। ତ income certificate, issue of income certificate ମଗାଇଛି ଏଇଠି କାହା ପାଖକୁ? ରେଭିନ୍ୟୁ ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟକୁ। ତ ଇନକମ୍ କ୍ଲିକ୍ କଲା ପରେ ଏମିତି ଆସିବ, ଏମିତି ଆସିବ ଆପଣଙ୍କର ପୁରା ଗୋଟେ ଫାଇଲ୍ ଖୋଲିଯିବ, ନୂଆ ଫାଇଲ୍ ଗୋଟେ ଏମିତି ଆସିବ। ଏଠି ଆପଣ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଫର୍ମ ଫିଲ୍ଅପ୍ କ'ଣ, ଆପଣ ଯାହା ନାଁ ଲେଖିଦେବେ, ହଁ, ଫଟୋ ଦେଇଦେବେ ଆପଣ ଗୋଟେ। ଫଟୋ ଦେଇଦେଲେ ଜେଣ୍ଡର ସିଲେକ୍ଟ କରିଦେବେ, ମ୍ୟାରେଡ଼ କି ଅନମ୍ୟାରେଡ଼, ଯାହା ଆପଣଙ୍କ ଏଜ୍ ଯାହା ବର୍ତ୍ତମାନ ଚାଲିଛି ଦେଇଦେବେ। ଆଧାର ଅପସନାଲ୍ ଅଛି, ଦେଇଦେବେ, ତଥାପି ଜାଣିଥିବେ ଦେବେ, ନହେଲେ ଦେଲେ ଚଳିବ। ଫାଦର୍ସ ନେମ୍ ଦେବେ। ଦେଇଦେଲେ ମୋ ମାଆଙ୍କ ନାଁ ଲେଖିଦେବେ, ଦେଇଦେବେ। ମୋବାଇଲ ନମ୍ବରଟା ଆପଣଙ୍କର ଦେଇଦେବେ ଏଠି, ଦେଇଦେଲେ। ମେଲ୍ ଆଇଡ଼ିଟା ଦେଇଦେବେ। ମେଲ୍ ଆଇଡ଼ିଟା ଦେବାର ରିଜନ୍ କ'ଣ, ମେଲ୍କୁ ସବୁ ହେଇଗଲା ପରେ ଆପଣ ମେଲ୍କୁ ମେଲ୍ ପଳେଇ ଆସିବ ଡକ୍ୟୁମେଣ୍ଟଟା, ଆପଣ ଡାଉନଲୋଡ଼୍ କରିପାରିବେ ସେଇଠୁ। ସେ ଯେଉଁ ମେଲ୍ ଆଇଡ଼ିଟା ଦେଇପାରିବେ। ମେଲ୍ ଆଇଡ଼ି ଦେଲେ ଡିଷ୍ଟ୍ରିକ୍ଟ ଆପଣଙ୍କର address, present address, permanent address, next option ଅଛି ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଦେବେ। ପ୍ରେଜେଣ୍ଟ ଆଡ୍ରେସ୍ କେଉଁଠି ରହୁଛନ୍ତି ଆପଣ? ମୁଁ ରହୁଛି ଗାଁରେ, ଗଞ୍ଜାମ ତହସିଲ ଭିଲେଜ ନୂଆପଡ଼ା, ଯାହା ଡକ୍ୟୁମେଣ୍ଟ ଦେଇଦେଲି। ମୋ ଆଡ୍ରେସ୍ ଦେଇଦେଲେ ଏଠି, ପିନ୍ ମଧ୍ୟ ଦେଇଦେଲେ। ଏଠି ପଚାରିଛି ସେମ୍ ଆଡ୍ରେସ୍ ପରମାନେଣ୍ଟ, ୟେସ୍, ମୋର ସେମ୍ ଆଡ୍ରେସ୍, ୟେସ୍ ମାରିଦେଲି ମୁଁ। ଏଠି ଲେଖିଛି you if any other person application filling, ଆପଣ ଆପ୍ଲିକେସନ୍ ଆପଣ ନିଜେ କରୁଛନ୍ତି, ଅନ୍ୟ ଜଣ, ଆପଣ ନିଜେ କରୁଛନ୍ତି ନୋ ରହିବ, ଆପଣ ଯଦି ଅନ୍ୟ ଜଣ କରୁଛନ୍ତି ଆପଣଙ୍କର ତାହେଲେ ୟେସ୍ କରିବେ। ଏଠି ମୁଁ ନିଜେ କରୁଛି, ନୋ ରହିବ। ପର୍ପୋଜ୍ କ'ଣ ପାଇଁ, ଆପଣଙ୍କର ପର୍ପୋଜ୍ ଲେଖିବେ, ଆପଣ କ'ଣ ପାଇଁ, ମେଡ଼ିକାଲ ଟ୍ରିଟମେଣ୍ଟ ହେଉ ସେ ଡକୁମେଣ୍ଟ ସ୍ତରରେ ଆପଣ ଦରକାର କି ଯାହା। ମୁଁ ମୋ ସର୍ଭିସ୍ ପାଇଁ, ମୋ ସର୍ଭିସ୍ ଲାଗୁଛି, ସର୍ଭିସ୍ ପର୍ପଜ୍ ମୋର। ଆପଣଙ୍କର କ'ଣ ଇନକମ୍ ରହୁଛି, କେଉଁ କେଉଁ ଇଏ ଥ୍ରୁରୁ ଇନକମ୍, ବିଜନେସ୍ ଥ୍ରୁରୁ ଇନକମ୍ କ'ଣ ଆସୁଛି, ଏଗ୍ରିକଲଚର୍, ସାଲାରୀ। ମୁଁ ମୋର ଏଗ୍ରିକଲଚର୍ ଶୋ କରିବି। ମୁଁ ଏଗ୍ରିକଲଚର୍ ସୋରୁ ଆସୁଛି ମୋର ଇନକମ୍। ମୁଁ ଲେଖିଦେଲି ମୋର 40,000 ଆସୁଛି। ମୋର ବାର୍ଷିକ 40,000 ଏଗ୍ରିକଲଚର୍ ଆସୁଛି। ମୁଁ 40,000 ଲେଖିଦେଲି ଏଠି। ତାପରେ ଆପଣଙ୍କୁ ତଳକୁ ଯିବାକୁ ପଡ଼ିବ, ଟୋଟାଲ୍ ଆମାଉଣ୍ଟ ପଳେଇ ଆସିବ, ମୋ ଟୋଟାଲ୍ ଆମାଉଣ୍ଟ। ଆପଣ ପ୍ଲେସ୍ କେଉଁ ଜାଗାରୁ ଆପଣ ଆପ୍ଲାଏ କରୁଛନ୍ତି, ସେ ପ୍ଲେସ୍ର ନାଁ ଲେଖିବେ। ନାଁ ଲେଖିଲା ପରେ କ୍ୟାପଚାଟା ଏଠି ଦେବେ, ଲେଖା ହେଇଛି 5 କ୍ୟାପଚା ଯାହା ଥିବ କ୍ୟାପଚା ଦେଇଦେବେ, ପ୍ରୋସେସ୍ ସବମିଟ୍ କରିଦେବେ। ତାପରେ ଫର୍ମଟା ଏମିତି ପଳେଇ ଆସିବ। ତାପରେ ରିଚେକ୍ କରିଦେବେ, ଭଲ ରିଚେକ୍ କରିଦେବେ, ଦେଖିଦେବେ ନାଁ, ଠିକଣା, ଆଡ୍ରେସ୍, ମୋବାଇଲ ନମ୍ବର ଠିକ୍ ଅଛି ନା ନାହିଁ। ଠିକ୍ ଥିଲା ପରେ ଆଟାଚ୍ କରିବେ। ଆଟାଚ୍ ଡକୁମେଣ୍ଟରେ ଆପଣ RR, ମୁଁ RRଟା ଡକୁମେଣ୍ଟଟା ଦେବି। RR ମୁଁ କାରଣ ଏଗ୍ରିକଲଚର୍ ଉପରେ ସୋର୍ସ ଉପରେ ଦେଖେଇଛି, ଏଗ୍ରିକଲଚର୍ ସୋର୍ସଟା ଦେଖେଇବି। RR ଡକୁମେଣ୍ଟଟା ତା ଦେହରେ ଆଟାଚ୍ କରିବି। RR attach କରିବା ପାଇଁ ପଡ଼ିବ ନା, ମୁଁ ମୋର ଏଗ୍ରିକଲଚର୍ ଇନକମ୍ଟା ଦେଖାଉଛି ତା ଦେହରେ, ସେଇ ଯୋଗୁଁ RRଟା ଦେଖାଇବାକୁ ପଡ଼ିବ। ଆପଣ ବିଜନେସ୍ କରୁଥିଲେ ବିଜନେସ୍ ସ୍ଲିପ୍ ଦେଖାଇବାକୁ ପଡ଼ିବ, କି ଅଲଗା ସୋର୍ସ ହେଲେ ଅଲଗା ଦେଖାଇବାକୁ ପଡ଼ିବ। ମୁଁ ଏଗ୍ରିକଲଚର୍ ଯୋଗୁଁ ମୁଁ RR ଏଠି ଦେଖୁ ଦେଉଛି, RR ଦେଇଦେବି। ସେଭ୍ କରିଦେବି। ସେଭ୍ କଲା ଏମିତି ପଳେଇ ଆସିବ। RR ଆପଣ RRଟା ଆପଣଙ୍କ ଅନଲାଇନ୍ ବାହାରିଯିବ ନେଟ୍ରୁ, ତାକୁ ମଧ୍ୟ ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ଗାଁ ନାଁ ଠିକଣା ଦେଇକି ବାହାର କରିଦେବେ, RRଟା ଦେଇଦେବେ, ଆଟାଚ୍ କରିଦେବେ। ଆଟାଚ୍ କଲା ପରେ ଦେଖିଦେବେ। ଦେଖିଲା ପରେ ଆପଣ ସବମିଟ୍ ମାରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଗୋଟେ ଆକ୍ନୋଲେଜମେଣ୍ଟ ପଳେଇ ଆସିବ, ରିସିପ୍ଟ। ଆପଣ ମେସେଜ୍ ଯିବ, ପ୍ଲସ୍ ମେଲ୍ ID ବି ପଳେଇ ଯାଇଥିବ। ଏଇ ନମ୍ବରଟା ଆପଣ ରିଚେକ୍ କରିବେ। ଏଇ ନମ୍ବର ରହୁଛି ଯେଉଁଟା, ଆପଣ ନମ୍ବରଟାକୁ, ଏଇଟା ହେଉଛି ଆକ୍ନୋଲେଜମେଣ୍ଟ ନମ୍ବର। ଆ ଦ୍ୱାରା ଆପଣ ନେକ୍ସଟ ପ୍ରୋସେସ୍ ଆପଣଙ୍କ ହେଇପାରିବ, କାରଣ ଆପଣ ଡକୁମେଣ୍ଟ ଷ୍ଟାଟସ୍ ଆପଣ କେମିତି ଚେକ୍ କରିପାରିବାକୁ ନେଇକି ଚେକ୍ କରିବେ, ମୁଁ ଆପଣଙ୍କୁ ଆଗକୁ ବି ବତେଇବି। ଏଇଟା ଆପଣ ସେଭ୍ କରି ରଖିବେ, ପ୍ରିଣ୍ଟ କରିକି ଯେଉଁ ନମ୍ବରଟା ଏଠି ସର୍ଚ୍ଚ କଲା ପରେ ଗେଟ୍ ଡାଟା ମାରିଲା ପରେ ଆସିବ ଆପଣଙ୍କର, ଏମିତି ପଳେଇ ଆସିବ। ଯାହା ଇନକମ୍ ସାର୍ଟିଫିକେଟ୍ ମୁଁ ଆପ୍ଲାଏ କରିଥିଲି ଆପଣଙ୍କର ଏଠି ଏବେ ଚାଲିଛି, ସରିନି, ଚାଲିଛି, ପ୍ରୋସେସିଂରେ ଅଛି। ପ୍ରୋସେସିଂରେ ଦେଖେଇଦେଲା। ଆଉ ମୋର ଏଇଟା ଆପଣଙ୍କର ସେମିତି ଆପଣ କମ୍ପ୍ଲିଟ୍ ହେଲା ପରେ ଆପଣ କେମିତି ଦେଖିବେ? କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଦେଖାଉଛି, ଆପଣ ଚେକ୍ କରିପାରିବେ। ଡକୁମେଣ୍ଟ କମ୍ପ୍ଲିଟ୍ ହେଇଗଲା ଆପଣଙ୍କର, କେମିତି ଆପଣ ଦେଖିବେ, ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇନକମ୍ ସାର୍ଟିଫିକେଟ୍ ନା, ଇନକମ୍ ସାର୍ଟିଫିକେଟ୍ ଆସିଲେ ଏଇ ଫର୍ମାଟ୍ରେ ଆସେ। ଦେଖନ୍ତୁ କେମିତି ଆସୁଛି ଫର୍ମାଟ୍ରେ। ଏଇଟା ମୋର ଆପ୍ଲାଏ କରିଥିଲି 7 ଦିନ ତଳେ, ଏବେ ପଳେଇ ଆସିଛି। ମୁଁ ଆକୁ ଡାଉନଲୋଡ଼୍ କରିଛି ଏବେ। ନାଁ, ଗାଁ, ଠିକଣା, ଏମିତି ଯାହା ଡିଟେଲ୍ସ ଲେଖା ହେଉଛି, ସେମିତି ସେମ୍ ପ୍ରୋସିଜର୍ରେ ଆସିବ ଆପଣଙ୍କର। ୟାକୁ ନେଇକି ଆମେ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ଯେଉଁ ଜାଗାରେ ଡକୁମେଣ୍ଟ ରିକ୍ୱାର ରହୁଛି ଏହାର ଆପଣ ଦେଇପାରିବେ। ତ ବନ୍ଧୁ, ଆପଣଙ୍କୁ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଜାଣିଲେ ଇନକମ୍ ସାର୍ଟିଫିକେଟ୍ କିପରି ବନେଇବେ, କ'ଣ ବନେଇବେ। ତ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ହିନ୍ଦ, ଜୟ ଜଗନ୍ନାଥ।